+2 ସେକେଣ୍ଡ ଇୟର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ଏବେ ଯେଉଁ MCQ ଟାଇପ୍ର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ସେ କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର କ୍ୱେଶ୍ଚନ୍। ତ ଏହାର ଅର୍ଥ କ'ଣ ନା, ଏଇ କ୍ୱେଶ୍ଚନ୍, ଏହି ଫଟୋ ଗୁଡ଼ିକୁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଗୋଟେ ଷ୍ଟୁଡେଣ୍ଟ ମୋ ପାଖକୁ କାଲି ରାତିରେ ସେଣ୍ଡ କରିଥିଲେ। ତାଙ୍କ ଡିମାଣ୍ଡ ଥିଲା ଯେ ସାର୍, ଏହାର ଆନ୍ସର୍ ଗୁଡ଼ା ମୋତେ ଟିକେ କହିଦିଅନ୍ତୁ। ତ ତାଙ୍କୁ ଆନ୍ସର୍ ଗୁଡ଼ା ମୁଁ କହିବା ସହିତ ମୁଁ ଭାବିଲି, ଏ କ୍ୱେଶ୍ଚନ୍କୁ ମୁଁ ଯଦି ନେଇକି ଭିଡ଼ିଓ ଯଦି କରିଦେଉଛି ନା, ତାହେଲେ ସମସ୍ତଙ୍କ ମନରେ ଯଦି ଏ ରିଲେଟେଡ଼ ଯଦି ଡାଉଟ୍ ଥିବ ନା, ତା କ୍ଲିଅର୍ ହେଇଯିବା ସହିତ ଆହୁରି ବହୁତ ହି ଷ୍ଟୁଡେଣ୍ଟମାନଙ୍କର ଟିକେ ପ୍ରାକ୍ଟିସ୍ ଟିକେ ବହୁତ ହି ଭଲ ଭାବରେ ହେଇଯିବ। ଓକେ, ତ ଏସବୁ ଇଜି କ୍ୱେଶ୍ଚନ୍ ଅଛି। ଓକେ, ତ ଏଇସବୁ ଆନ୍ସର୍ ଗୁଡ଼ା ସିଏ ସବୁ ମୋତେ ନିଜେ ଲେଖିକି ଦେଖେଇଥିଲେ। ତାଙ୍କର ଏଗୁଡ଼ା ସବୁ ଠିକ୍ ଅଛି, ବାକି ଏହାର ପ୍ରଶ୍ନକୁ ସେ ମୋତେ ପଚାରିଥିଲେ। ତ ଆଜିର କ୍ଲାସ୍ରେ ଆମେ ତାଙ୍କ ଡାଉଟ୍କୁ କ୍ଲିଅର୍ କରିବା ସହିତ ତୁମମାନଙ୍କର ମଧ୍ୟ ଡାଉଟ୍କୁ ମୁଁ ଏଠି କ୍ଲିଅର୍ କରିଦେବି ଯେ ଏଇ ରିଲେଟେଡ଼ର କାହାରି ଯଦି ଡାଉଟ୍ ଥିବ ନା, କ୍ଲିଅର୍ ହେଇଯିବ। ଆଉ ଯାହାର ବି ଏ ରିଲେଟେଡ଼ ଡାଉଟ୍ ନଥିବ, ତାଙ୍କୁ ଯଦି କ୍ୱେଶ୍ଚନ୍ ଯଦି କରିପାରୁଥିବେ, ତ ସେମାନେ ମଧ୍ୟ ନିଜକୁ ଏଠି ଟେଷ୍ଟ କରିପାରିବେ ଯେ ସେମାନେ ମଧ୍ୟ ବହୁତ ହି ଭଲ ଭାବରେ ନିଜକୁ ପ୍ରିପାରେସନ୍ କରିଛନ୍ତି। ତ ଏହି କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଖ କ'ଣ କହିଛି ନା, ମନୁଷ୍ୟ ପର୍ଯ୍ୟାବରଣ ସମ୍ପର୍କରେ ଡେସ୍ ମନୋବିଜ୍ଞାନ ଅଧ୍ୟୟନ କରେ। ସଠିକ ଉତ୍ତର ପିଲାମାନେ କ'ଣ ହେବ ନା ପରିବେଶ। ଠିକ୍ ଅଛି, କ'ଣ ହେବ? ପରିବେଶ। 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି ନା, ଭୂଭାଗ ତାପନ ତଥା ବର୍ଷା ଇତ୍ୟାଦି ଡେସ୍ ପରିବେଶ ଅନ୍ତର୍ଗତ। ତ କ'ଣ ହେବ? 2 ନମ୍ବର ସଠିକ ଉତ୍ତର ପିଲାମାନେ କ'ଣ ହେବ? ପ୍ରାକୃତିକ ହେବ। ଠିକ୍ ଅଛି। ଏବେ 3 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ସଜୀବ ଉପାଦାନ ମାନଙ୍କୁ ନେଇ ଡେସ୍ ପରିବେଶ ଗଠିତ ହୋଇଥାଏ। ତ 3 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ? ଯେହେତୁ ସଜୀବ କହିଛି, ତାହେଲେ କ'ଣ ହେବ ରେ? ଜୈବିକ ହେବ। କ'ଣ ହେବ? ଜୈବିକ ଏହାର କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି। ଏବେ ଆମେ 4 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଡେସ୍ ପରିବେଶ ଅନ୍ତର୍ଗତ ମାନଦଣ୍ଡ, ରୀତିନୀତି ତଥା ସମାଜୀକରଣ ପ୍ରକ୍ରମ ଇତ୍ୟାଦି ଥାଏ। ଦେଖ, ସମାଜୀକରଣ କହିଲା, ରୀତିନୀତି କହିଲା, ତ ରୀତିନୀତି ସମାଜୀକରଣ, ତାର ଅର୍ଥ କ'ଣ ହେବ ନା ସାମାଜିକ ସାଂସ୍କୃତିକ। ଠିକ୍ ଅଛି, କ'ଣ ହେବ? ସାମାଜିକ ସାଂସ୍କୃତିକ ପରିବେଶ ଏହାର ସଠିକ ଉତ୍ତର ହେଇଯିବ। ଠିକ୍ ଅଛି। ଏବେ ପିଲାମାନେ 5 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା, ମନୁଷ୍ୟ ଏବଂ ତାର ମାନସିକ ପରିବେଶର ସମ୍ପର୍କକୁ ଡେସ୍ ଜୀବନ କ୍ଷେତ୍ର ଭାବେ ନାମିତ କରିଥିଲେ। ଏହାର ସଠିକ ଉତ୍ତର ପିଲାମାନେ କ'ଣ ହେବ ନା ଲିୱିନ୍। କ'ଣ ହେବ? ଲିୱିନ୍ ହେବ। ଏବେ 6 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ନିର୍ଜୀବ ଉପାଦାନ ମାନଙ୍କୁ ନେଇ ଡେସ୍ ପରିବେଶ ଗଠିତ। ତ 6 ନମ୍ବର କରେକ୍ଟ ଆନ୍ସର ପିଲାମାନେ ମନେ ରଖିଥିବ, ଦେଖ ଭୌତିକ। କ'ଣ ହେବ? ଭୌତିକ। ତ ସଜୀବମାନଙ୍କୁ ନେଇକି କ'ଣ ହେଇଥିଲା? ଜୈବିକ। ଆଉ ନିର୍ଜୀବମାନଙ୍କୁ ନେଇକି କ'ଣ ହେଉଛି? ଭୌତିକ। ଠିକ୍ ଅଛି। ଏବେ ଆମେ 7 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, ପ୍ରତିମାନ ଓ ରୀତିନୀତି ଡେସ୍ ପରିବେଶ ଅନ୍ତର୍ଗତ। ତ 7 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ? ସାମାଜିକ ପରିବେଶ। ଠିକ୍ ଅଛି। 8 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଶକ୍ତି ଉତ୍ପାଦନ କେନ୍ଦ୍ରରୁ ଡେସ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ତ 8 ନମ୍ବର ସଠିକ ଉତ୍ତର କ'ଣ ହେବ? ସଲଫର ଡାଇଅକ୍ସାଇଡ୍। ଠିକ୍ ଅଛି। ଏବେ 9 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଡେସ୍ ପ୍ରଦୂଷଣ କାରଣରୁ ମନୋଯୋଗ କମ୍ ହୋଇଥାଏ। ପିଲାମାନେ, ଆମ ମନୋଯୋଗକୁ କିଏ ବହୁତ କମ୍ କରିଥାଏ ରେ? ଆକୁ ବହୁତ ଡିସ୍କସନ୍ କରୁଛି। କ'ଣ ହେବ? ଶବ୍ଦ ପ୍ରଦୂଷଣ। ଏବେ 9 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ଡେସ୍ ପ୍ରଦୂଷଣ କାରଣରୁ ମନୋଯୋଗ କମ୍ ହୋଇଥାଏ। ଆଚ୍ଛା ହଁ, 9 ନମ୍ବରଟା ଆମେ ଏବେ ଦେଖିଲେ। 10 ନମ୍ବର ଦେଖ କ'ଣ କହିଛି, ଶବ୍ଦ ପରିମାଣକୁ ଏକକ, ଶବ୍ଦ ପରିମାଣ ଏକକକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ବହୁତ ହି ଇଜି କ୍ୱେଶ୍ଚନ୍ ହେଲା, ବହୁତ ଇଜି। କ'ଣ କୁହାଯାଏ? ଡେସିବେଲ୍। କ'ଣ କୁହାଯାଏ? ଡେସିବେଲ୍। ଠିକ୍ ଅଛି। ଏବେ ଆମେ 11 ନମ୍ବର ପ୍ରଶ୍ନ ଦେଖିବା। ଦେଖ କ'ଣ କହିଛି, ଡେସ୍ ମସ୍ତିଷ୍କ ଏବଂ ହୃଦୟକୁ ଅଧିକ ମାତ୍ରାରେ ଅମ୍ଳଜାନ ଗ୍ରହଣ କରିବାରେ ବାଧା ପହଞ୍ଚିଥାଏ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କାର୍ବନ ମୋନୋକ୍ସାଇଡ୍। ଠିକ୍ ଅଛି। ତ ପିଲାମାନେ, ଏଟା ଗୋଟେ ପାର୍ଟ ଥିଲା। ଆଉ ଗୋଟେ ସିଏ ଏଇଠି ପାଖରେ ପୁଣି କିଛି କ୍ୱେଶ୍ଚନ୍ ସିଏ ମୋତେ ପଚାରିଥିଲେ ଏବଂ ଏହାର ଆନ୍ସର୍ ସିଏ ମଧ୍ୟ ଦେଇଥିଲେ। ତାଙ୍କର ସବୁଗୁଡ଼ା ଆନ୍ସର୍ ପିଲାମାନେ ଠିକ୍ ଅଛି। ତ ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ ଦେଖ କ'ଣ ଦେଇଛି। ଦେଖ କ'ଣ ହେବ, କୌଣସି ବାହ୍ୟ ବା ଅନ୍ତର୍ନିହିତ ଘଟଣା ଆମ ମନ ଓ ଶରୀରର ସନ୍ତୁଳନକୁ ପ୍ରଭାବିତ କଲେ ସେଇ ଘଟଣାକୁ ଆମେ କ'ଣ ବୋଲି କହିଥାଉ? ଚାପକ କୁହାଯାଏ। ଏବେ 4 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, କୌଣସି ଘଟଣାର ମାନସିକ ଚାପ ସୃଷ୍ଟି ହେବ କି ନାହିଁ ତାହା କେଉଁ କାରଣ ଉପରେ ନିର୍ଭର କରି ନଥାଏ। ଦେଖ, ଘଟଣାର ପ୍ରକୃତି ଏଟା ଉପରେ ନିର୍ଭର କରେ, ବ୍ୟକ୍ତିର ଚରିତ୍ର ଏଟା ବି ଚାପ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଦେଖ, କିନ୍ତୁ ବ୍ୟକ୍ତିର ଜନ୍ମ ତାରିଖ ପିଲାମାନେ, ବ୍ୟକ୍ତିର ଜନ୍ମ ତାରିଖ ସହିତ ଏଠି କୌଣସି ଲିଙ୍କ ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ କଲା ନା, ଲାଜାରସଙ୍କ ମତରେ ମାନସିକ ଚାପ ପ୍ରକ୍ରିୟାକରଣ ଏକ ଡେସ୍ ପଦ୍ଧତି ଉପରେ ପର୍ଯ୍ୟବସିତ। 5 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ? ମୂଲ୍ୟାୟନ। କ'ଣ ହେବ ପିଲାମାନେ? ମୂଲ୍ୟାୟନ। ଏବେ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। କହିଛି ଦେଖ କ'ଣ କହିଛି ନା, ମାନସିକ ଚାପଜନିତ ଘଟଣାଟି ବ୍ୟକ୍ତି ବିଶେଷଙ୍କ ପାଇଁ କେତେ ଦୂର ଯଥାର୍ଥ ଓ ଶଙ୍କାକୁଳ ସେ କଥା ଅନୁଧ୍ୟାନ କରିବା ପଦ୍ଧତିକୁ କ'ଣ କୁହାଯାଏ ନା ପ୍ରାଥମିକ ମୂଲ୍ୟାୟନ କୁହାଯାଏ। ଠିକ୍ ଅଛି ରେ। ଏବେ 7 ନମ୍ବର ପ୍ରଶ୍ନ ଦେଖିବା କ'ଣ କହି ଦେଖ ନା ଡେସ୍ ମାଧ୍ୟମରେ ଅଧଃଚେତକ ଚାପଜନିତ ବ୍ୟବହାରକୁ ପରିଚାଳନା କରାଯାଏ। ତ 7 ନମ୍ବର କରେକ୍ଟ ଆନ୍ସର୍ ଦେଖ କ'ଣ ହେବ ନା ଉଭୟ ସ୍ୱତଃକ୍ରିୟ ସଂସ୍ଥା ଓ ପୋଷକ ଗ୍ରନ୍ଥି ଏହାର ସଠିକ୍ ଉତ୍ତର ହେଇଯିବ। ଏବେ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। କର୍ଟିକୋଷ୍ଟାଏଡ୍ କ୍ଷରଣ ଆଚ୍ଛା, ଡେସ୍ କର୍ଟିକୋଷ୍ଟାଏଡ୍ କ୍ଷରଣ ହୋଇଥାଏ। ଏଟା ଟିକେ, ହଁ, ଠିକ୍ ଅଛି। ଡେସ୍ କର୍ଟିକୋଷ୍ଟେରଏଡ୍ କ୍ଷରଣ ହୋଇଥାଏ ଡେସ୍ରେ। ତ କ'ଣ ହେବ? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। 8 ନମ୍ବର ସଠିକ୍ ଉତ୍ତର କ'ଣ ହେବ ରେ ନା ପୋଷକ ଗ୍ରନ୍ଥି ହେବ। ଓକେ, ପୋଷକ ଗ୍ରନ୍ଥିରେ କର୍ଟିକୋଷ୍ଟେରଏଡ୍ କ୍ଷରଣ ହୋଇଥାଏ। ଏବେ ଆମେ 9 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। ଜଟିଳ ଓ ଅପ୍ରତ୍ୟାଶିତ ମାନସିକ ଚାପ ଗୁଡ଼ିକୁ ଡେସ୍ ପ୍ରଭାବ ପକାଇଥାଏ। ତ 9 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ନକାରାତ୍ମକ ପ୍ରଭାବ ପକାଇଥାଏ। ଠିକ୍ ଅଛି ନା? ଠିକ୍ ଅଛି। ତାପରେ ପିଲାମାନେ ଦେଖ କ'ଣ କହିଛି। ହଁ, 10 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ ମାନସିକ ଚାପର ଶାରୀରିକ ପରିପ୍ରେକ୍ଷୀ ବିଷୟରେ ଏକ ଉଚ୍ଚ ଗବେଷଣାତ୍ମକ ତତ୍ତ୍ୱ ପ୍ରଦାନ କରିଛନ୍ତି। ତ 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ହଁ, ନା ହାନ୍ସ ସାଇଲ୍। ଠିକ୍ ଅଛି, ହାନ୍ସ ସେଲି। ହାନ୍ସ ସେଲି କେଉଁଠି ଦେଇଥାଏ? ହାନ୍ସ ସାଇଲି କେଉଁଠି ଦେଇଥାଏ? ଏଠି ଦେଇଛି ହାନ୍ସ ସାଇଲି। ଓକେ, ହାନ୍ସ ସେଲି ବି ଦେଇଥାଏ। ଓକେ, ତ ସେଇ ହାନ୍ସ ସାଇଲି ହେବ। ଠିକ୍ ଅଛି। ଏବେ 11 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଡେସ୍ ମାନସିକ ଚାପ ପ୍ରଥମାବସ୍ଥାରେ ରୋମାଞ୍ଚକ ଓ ସୁଖପ୍ରଦ ହୋଇଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତୀବ୍ର। କ'ଣ ହେବ? ତୀବ୍ର ମାନସିକ ଚାପ। ଠିକ୍ ଅଛି। ଏବେ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଏ ଟାଇପ୍ ବ୍ୟକ୍ତିମାନଙ୍କର ଡେସ୍ ମାନସିକ ଚାପ ହୋଇଥାଏ। ଆଚ୍ଛା, ଏ ହଁ, କ'ଣ ହେବ? ଏଇଟା ହେବ କ୍ରମବର୍ଦ୍ଧିଷ୍ଣୁ, ଏହାର ସଠିକ୍ ଉତ୍ତର ହେବ। ଏବେ ପିଲାମାନେ 13 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ବନ୍ୟା, ମରୁଡ଼ି, ବାତ୍ୟା, ଭୂମିକମ୍ପ ଓ ସୁନାମି ଭଳି ଘଟଣାମାନଙ୍କର ସୃଷ୍ଟି ହେଉଥିବା ମାନସିକ ଚାପକୁ ଡେସ୍ କୁହାଯାଏ। ତ 13 ନମ୍ବର ପିଲାମାନେ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖ, ଏଇଟା ଯେହେତୁ ବନ୍ୟା ବାତ୍ୟା କ'ଣ ହେବ, ତାହେଲେ ଏଇଟା ପ୍ରାକୃତିକ ହେବ। ଠିକ୍ ଅଛି। ତ ପ୍ରାକୃତିକ ଦେଖ, ଆଚ୍ଛା ଦେଖ, ପ୍ରାକୃତିକ ନାହିଁ ଅପସନ୍ରେ, ତ କ'ଣ ହେବ? ପାରିବେଶିକ ହେବ। ଠିକ୍ ଅଛି। ହଁ, ପାରିବେଶିକ ଚାପଟା ଏଇଟା ଠିକ୍ ହେବ। ଠିକ୍ ଅଛି। ଏବେ 14 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି। ଦୁଇଟି ଦ୍ୱନ୍ଦ୍ୱ ଉପାଦାନ ମଧ୍ୟରୁ ଗୋଟିକ ପାଇଁ ଆସକ୍ତି, ଅନ୍ୟଟା ପାଇଁ ଅନାସକ୍ତି ଉପୁଜିଥିବା ଦ୍ୱନ୍ଦ୍ୱକୁ କ'ଣ କୁହାଯାଏ? ଆଗ୍ରହ ଅନାଗ୍ରହ ଦ୍ୱନ୍ଦ୍ୱ ବୋଲି କୁହାଯାଏ। ଏବେ 15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। କିଛି ଅତିଶୟ ବା ଚରମ ଘଟଣାର ଅନୁଭୂତିକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ଆଭିଘାତ। କ'ଣ କୁହାଯାଏ? ଆଭିଘାତ ବୋଲି କୁହାଯାଏ, ଆଭିଘାତକ। ଏବେ 16 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। ମାନସିକ କ୍ରିୟାରେ ମନ୍ଥରତା, ବିଚାର କରିବାର କ୍ଷମତା, ନକାରାତ୍ମକ ଚିନ୍ତା ଓ ମନୋବୃତ୍ତି ପ୍ରଭୃତି ମାନସିକ ଚାପ ଡେସ୍ ପ୍ରଭାବ ଅଟେ। ତ 16 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ବୈଧକ। ଓକେ, ବୈଧକ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତାପରେ 17 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ନା କ୍ରନ୍ଦନ ଏକ ଡେସ୍ ପ୍ରକାର ସମାଯୋଜ୍ୟତା ଅଟେ। ଦେଖ, ଏହାର ଆନ୍ସର୍ କ'ଣ ହେବ? ନାଇଁ, ଏହାର ଆନ୍ସର୍କୁ ମୁଁ କହିବି ନାହିଁ। ତୁମମାନଙ୍କର କାମ କ'ଣ? 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯେଉଁମାନେ କମେଣ୍ଟ କରିବେ 17 ନମ୍ବର କ୍ୱେଶ୍ଚନଟା, ମୁଁ ଜାଣିଯିବି ଯେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ସେଇମାନଙ୍କର ହିଁ ପ୍ରକୃତରେ ଇଣ୍ଟରେଷ୍ଟ ଅଛି ଏବଂ ସେଇମାନେ ହିଁ କେବଳ ପାଠପଢ଼ା ପାଇଁକି ସିରିୟସ୍ ଅଛନ୍ତି। ଠିକ୍ ଅଛି, ତାକୁ ମୁଁ ଜାଣିନେବି। ଓକେ, ତ ଆଶା କରୁଛି ଆଜିର କ୍ଲାସ୍ରେ ସେଇ ପିଲାର ଡାଉଟ୍ ଦୂର ହେବା ସହିତ ତୁମ ସମସ୍ତଙ୍କର ମଧ୍ୟ ପ୍ରାକ୍ଟିସ୍ ଭଲ ହେଇଯିବ ଏବଂ ଯାହାର ବି ଏ ରିଲେଟେଡ଼ ଡାଉଟ୍ ଥିବ ନା, ସବୁ କ୍ଲିୟର ହେଇଯିବ। ଠିକ୍ ଅଛି। ଆମେ 2 ମାର୍କିଆ, 5 ମାର୍କିଆ ଏବଂ ଭିଏସ୍ଟିକୁ ମଧ୍ୟ ଆମେ ଲଗାତାର ଭାବେ ଡିସ୍କସନ୍ କରିବା ଆଜି ଦିନରେ ଏବଂ କାଲି ସକାଳ ପର୍ଯ୍ୟନ୍ତ, ତୁମର ଏକ୍ଜାମ୍ ହଲ୍କୁ ଯିବା ପର୍ଯ୍ୟନ୍ତ ଆମ ରେଗୁଲାର କ୍ଲାସ୍ ଚାଲିବ ସାଇକୋଲୋଜିରେ। ତୁମେମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ।